ରାୟଗଡ଼ା ବିଧାନସଭା ଆସନ ପାଇଁ ବିଜେପି ସବୁ ପ୍ରକାର କସରତ କରିସାରିଛି। ରାୟଗଡ଼ାରେ ଜେସ୍କୋ ପଡ଼ିଆରେ ଆୟୋଜିତ ହୋଇଥିବା ବିଜେପି ଦଳର ନିର୍ବାଚନୀ ସଭାରେ ରାଜନାଥ ସିଂଙ୍କ ସଭାକୁ ଯେଉଁଭଳି ଜନସମାଗମ ହୋଇଥିଲା, ତାହା ବିଜେଡି ଓ କଂଗ୍ରେସ ପାଇଁ ଚିନ୍ତାର ବିଷୟ ପାଲଟିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବୋଧନ ଦେଇ କହିଥିଲେ ଯେ ଆଦିବାସୀଙ୍କୁ ଆମ ସରକାର ସବୁଠୁ ଅଧିକ ସମ୍ମାନ ଦିଏ। ବିର୍ସା ମୁଣ୍ଡା ଜନ୍ମଦିନ ସାରା ଦେଶରେ ପାଳନ କରାଯାଉଛି। କଂଗ୍ରେସ ସମୟରେ ଏହା ହୋଇପାରିନଥିଲା। ମୁଦ୍ଦା ନଥିବାରୁ ବିରୋଧୀ ବିଜେପି ନାଁରେ ଅପପ୍ରଚାର କରୁଛି। ବିଜେପି ସମ୍ବିଧାନ ସଂଶୋଧନ କରିବ ବୋଲି ଅପପ୍ରଚାର କରୁଛି, କିନ୍ତୁ ସବୁଠୁ ଅଧିକ 80 ଥର କଂଗ୍ରେସ ସମ୍ବିଧାନ ବଦଳାଇଛି। ଏପରିକି ସମ୍ବିଧାନ ମୁଖବନ୍ଧ ବା ଆତ୍ମାକୁ ବଦଳାଇଛି କଂଗ୍ରେସ। କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଏବଂ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ବସନ୍ତ କୁମାର ଉଲ୍କା ବିଷମ କଟକର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ନୁଣ୍ଡ୍ରୁକା ଓ ଗୁଣପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତ୍ରିନାଥ ଗମାଙ୍ଗଙ୍କ ପାଇଁ ପଦ୍ମ ଚିହ୍ନ ମୋହର ମାରି ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ବିଜେପିର 400 ପାର ନାରାକୁ ନେଇ ଏହା ମୋଦିଙ୍କ ସ୍ଲୋଗାନକୁ ସମସ୍ତେ ଆଶୀର୍ବାଦ ପ୍ରଦାନ କରି ଜିତେଇବାକୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍।